ଜୟ ଜଗନ୍ନାଥ, ନମସ୍କାର। ଆଜି ଆମେ ଆସିଛୁ ଘରକୁ ଗାଡ଼ି ଧୋଇବା ପାଇଁ। ଆପଣମାନେ ଦେଖିପାରୁଥିବେ, ପଡ଼ିଆରେ ଲଗେଇକି ବୋରିଂରୁ ପାଣି ଉଠେଇକି ଧୋଉଛୁ। ଆଜି ଯେହେତୁ ଆମର 14 ତାରିଖ ଚୈତି ପର୍ବ ଅଛି ଘଟଗାଁରେ, ସେଥିପାଇଁ ଆମେ ଘରକୁ ପଳେଇ ଆସିଛୁ। ମୁଁ ଆମର ସର୍ଫ ଆଉ ଇଏ ଗୋଡ଼ଉଛି, ଆପଣମାନେ ଦେଖିପାରୁଥିବେ। ଆଉ ପାଣି ଚାଲିଛି। ଚାଲନ୍ତୁ, କ'ଣ କେମିତି ଧୁଆ ହେଉଛି ଦେଖିବା ଆଉ।
ଦେଖିପାରୁଥିବେ, ଆମର ଗାଡ଼ି ଧୁଆ ହେଉଛି ବର୍ତ୍ତମାନ। ସମ୍ପୂର୍ଣ୍ଣ ଭାବରେ ସଫା କରିକି ଧୁଆ ହେବ। ଆଜି ହେଉଛି ପଣା ସଂକ୍ରାନ୍ତି। ପାଣି ମରା ଚାଲିଛି, ତାପରେ ସର୍ଫ ସାମ୍ପୁ ପାଣିରେ ଘଷା ହେବ ଆଉ।
ଆମର ବର୍ତ୍ତମାନ ପାଣି ମରା ସରିଯାଇଛି। ଏହାପରେ ଆମର ସର୍ଫ ଫର୍ଫ ସବୁ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏହାପରେ ସର୍ଫରେ ମାରା ହେବ ଆଉ। ପାଣି ମରା ସରିଲା, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ସର୍ଫରେ ମାରିବା। ଚାଲନ୍ତୁ, ସର୍ଫରେ କେମିତି ମାରା ହେଉଛି ଆପଣମାନେ ଦେଖନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ସର୍ଫରେ ଘଷା ହେଉଛି ସର୍ଫ ଆଉ ସାମ୍ପୁ ମିଶେଇକିରି। ମାନେ ଦେଖିପାରୁଥିବେ, ଉପର ପୋଜିସନଟା ମାରା ସରିଲାଣି। ତାପରେ ତଳଟା ମାରା ହେବ, ତାପରେ ସୁଟା ମାରା ହେବ, ତାପରେ ଟିକେ ଶୁଖା ହେବ ଆଉ। ଦେଖିପାରୁଛନ୍ତି, ମୁନା ଭାଇ ପ୍ରବଳ ସ୍ପିଡ଼ରେ ଘଷୁଛନ୍ତି। ଶୁଖିଗଲାଣି ବୋଧେ, ପାଣି ଟିକେ ମାରିଦେବା। ଦେଖିପାରୁଥିବେ, ବର୍ତ୍ତମାନ ଚେଚିସ୍ ମାରା ହେଉଛି। ତାପରେ ଚେଚିସ୍ ମାରା। ଡିସ୍ ମାରା ଚାଲିଛି। ଡିସ୍ ଫିସ୍ ବି ମାରିଦେଲେ ଟିକେ ଭଲ ଦେଖାଯିବ।
ଟୋଟାଲ ଧୁଆ ସରିଗଲା। ଡିସ୍ ବି ଧୁଆ ସରିଯାଇଛି, ଆପଣମାନେ ଦେଖିପାରୁଥିବେ। ଚେଚିସ୍ ବି ସରିଗଲା। ଦି ସାଇଡ଼୍ ସାରା ଚେଚିସ୍ ବି ସରିଯାଇଛି, ଆପଣମାନେ ଦେଖିପାରୁଥିବେ। ଡିସ୍ ବି ପୁରା ଆଚ୍ଛା ବଢ଼ିଆ ସେ ଧୁଆ ହେଇଛି, ଆପଣ ଦେଖିପାରୁଥିବେ। ଚେଚିସ୍ର ବି ସରିଗଲା। ବର୍ତ୍ତମାନ ଆମେ ସାମ୍ନାଟା ଧୋଇବା। ଏମିତି କିଛି ଧୁଆ ହେଇଛି, ଚେଚିସ୍ ବି ସରିଯାଇଛି, ଆପଣ ଦେଖିପାରୁଥିବେ। ସାମ୍ନା ଧୋଇବା, ଚାଲନ୍ତୁ ଦେଖିବା। ଆପଣ ଦେଖିପାରୁଥିବେ, ଆମର ସ ଧୋଇବା ପାଇଁ ଟୋଟାଲ ସର୍ଫ ହେଇଯାଇଛି। ସର୍ଫ ଫର୍ଫ ଟୋଟାଲ ଗୋଳା ସରିଛି। ବର୍ତ୍ତମାନ ସରେ ପାଣି ମାରା ହେଉଛି। ତାପରେ ସକୁ ଏଇନା ମୁଁ ଉଠିବି, ଧୁଆ ଚାଲିବ ଆଉ। ମୁଗ ପାଣି ମାରୁଛି, ଦେଖୁଥିବେ।
ପାରୁଥିବେ, ସୁର ମୁଣ୍ଡଟା ଉପରଟା ଧୁଆ ହେଉଛି, ମୁଣ୍ଡ ଉପରଟା।
ଦେଖିପାରୁଥିବେ, ଦରବାଜା ଭିତରଟା ଧୁଆ ହେଉଛି। ଗାଡ଼ି ପୁରା ଧୋଇକି ଆମର ଚିକଣ। କ'ଣ କରିବା, ଗାଡ଼ି ଜିନିଷ ଆଉ ରାସ୍ତା ଉପରକୁ ଉଠିଲା ମାନେ ତ ଧୂଳି ଲାଗିବ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ସବୁ ମାରା ଚାଲିଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଆଖି ଧୁଆ ହେଉଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ବାଁ ସାଇଡ଼୍ ଧୁଆ ହେଉଛି ଦରବାଜା, ଡାହାଣ ସାଇଡ଼୍ ତ ସରିଯାଇଛି।
ଆପଣମାନେ ଦେଖିପାରୁଥିବେ, ପୁରା ପ୍ରେସର ଦେଇକିରି ଘଷିବା ପାଇଁ ପଡ଼ୁଛି। କ'ଣ ପାଇଁ ନା ଲାଲି ହେଇଯାଇଛି ନା ଛାଡ଼ୁନାହିଁ। ପୁରା ପ୍ରେସର, ଫୁଲ୍ ପ୍ରେସର। ଛୁଆ କଲାବେଳେ ବି ଏତିକି ପ୍ରେସର କରିହେବ ନାହିଁ। ସ୍ତ୍ରୀ ଲୋକମାନେ ଏତିକି ପ୍ରେସର କରୁନଥିବେ ଯେତିକି ପ୍ରେସର ଦିଆହେଉଛି। ଆପଣମାନେ ଦେଖିପାରୁଥିବେ, ଆମର ଟୋଟାଲ ଗାଡ଼ି ଧୁଆ କମ୍ପ୍ଲିଟ୍ ହେଇଯାଇଛି। ତଳ ଉପର ସଫ ଟୋଟାଲ ଧୁଆ ହେଇଛି। ଥାଳି ବେଲା ଏଇନା ବର୍ତ୍ତମାନ ମାଜା ହେବ। ଏଇ କପଡ଼ା ଫପଡ଼ା ସବୁ ସଫା ହେବ। ଭିତରେ ବି ଟୋଟାଲ ପୋଛିକି ସଫା କରାହେଇଛି। ଆପଣମାନେ ଦେଖିପାରୁଥିବେ, ଟୋଟାଲ ସଫ ସବୁ ମାରା ହେଇଛି। ବାଁ ସାଇଡ଼୍ ବି ସରିଯାଇଛି, ଆପଣମାନେ ଦେଖିପାରୁଥିବେ। ଭିତର ବି ସଫା ହେଇଯାଇଛି। ସିଟ୍ କଭର୍ ବି ଟୋଟାଲ ସଫା ହେବ। ଏ ଉପରର ମ୍ୟାଟ୍ଟା ବି ସଫା କରାହେବ। ସବୁ ଓହ୍ଲା ହେଇଛି ଏଇ ସବୁ। ଏଇ ଉପରର ମ୍ୟାଟ୍ଟା, ଏଇଟା ସବୁ କିଛି ସଫା ହେବ। ଆପଣମାନେ ଦେଖିପାରୁଥିବେ, ଟୋଟାଲ ସରିଯାଇଛି, ସବୁ କିଛି ଧୁଆ ସରିଯାଇଛି। ବର୍ତ୍ତମାନ ଆମର କାର୍ ଧୁଆ ହେବ। ସାମ୍ନାରେ ଦେଖିପାରୁଥିବେ କାର୍। ଏବେ କାର୍ ଧୋଇବୁ ଆଉ ଚାଲନ୍ତୁ ଧୋଇବା। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ କାର୍ରେ ପାଣି ମାରା ଚାଲିଛି। ତାପରେ ସର୍ଫରେ ଧୁଆ ହେବ। ସର୍ଫ ନାହିଁ ତ ଇଜି। ପୁରା କାଚଡ଼ା ହେଇକି ଥିଲା, ବହୁତ ଦିନ ହେଲାଣି ଧୁଆ ହେଇନଥିଲା। ମୁଁ ତ ଗାଡ଼ି ଚଲାଉଥିଲି, ଘରେ ଥାଏ ଗାଡ଼ି ଆଉ ଏଇଠି ରଖା ହେଇଥିଲା। ଆପଣ ଦେଖିପାରୁଥିବେ, ପାଣି ମାରିକି ଟିକେ ଧୋଇଦେବା। ବର୍ତ୍ତମାନ ପାଣି ମାରା ସରିଲାଣି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ପିଲାକୁ ଇଜି ନାଗି ପଠେଇବା, ତାପରେ ଧୋଇବା ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ, ଇଜି ନାଗି ପିଲାକୁ ପଠେଇବା। ଆପଣମାନେ ଦେଖିପାରୁଥିବେ, ଆମର ମୁଗ ବାଲ୍ଟି ଖୋଲିଛି। ବାଲ୍ଟି ଖୋଲି ସାରିଲେ ସିଏ ଯିବ ଇଜି ନାଗି। ତାପରେ ଆମର ଇଏ ବର୍ତ୍ତନ ବି ଧୁଆ ହେବ। ଆପଣମାନେ ଦେଖିପାରୁଥିବେ, ସବୁ କିଛି ଓହ୍ଲା ହେଇଛି, ସବୁ କିଛି ଧୁଆ ହେବ। ବର୍ତ୍ତମାନ ଇଜି ପଡ଼ିଯାଇଛି। ବର୍ତ୍ତମାନ ପାଣି ଟିକେ ଦେବା, ହାଲକା ଟିକେ ପାଣି ମାରିଦେବା, ତାପରେ ଇଜି ମାରିବା ଆଉ।
ହ୍ୟାଲୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ଗାଡ଼ି ଧୁଆ ଚାଲିଛି, ମୁନା ଭାଇ ଧୋଉଛନ୍ତି। ସିଆଡ଼େ ମୁଗ ଦେଖିପାରୁଥିବେ, ମୁଗ ବେଲା ଫେଲା ମାଜୁଛି। ଏଇଠି ଗାଡ଼ି ପୁରା ଚିକ୍ ଚିକ୍ କରୁଛି, ଆପଣମାନେ ଦେଖିପାରୁଥିବେ। କମେଣ୍ଟ ବକ୍ସରେ ଜଣେଇବେ ଗାଡ଼ି ଚିକ୍ ଚିକ୍ କରୁଛି ନା ନାହିଁ।
ଆପଣମାନେ ଦେଖିପାରୁଥିବେ, ଗାଡ଼ି ଟୋଟାଲ ବାହାର ଧୁଆ ସରିଯାଇଛି, ଭିତରଟା ବର୍ତ୍ତମାନ ପୋଛାପୋଛି ଚାଲିଛି କାରର। ବାହାର ଟୋଟାଲ ସରିଯାଇଛି, ଆପଣମାନେ ଦେଖିପାରୁଥିବେ, ଟୋଟାଲ ଧୁଆ ସରିଯାଇଛି। ବର୍ତ୍ତମାନ ଭିତର ପୋଛା ଚାଲିଛି। ଆଉ ସେ ଡାଲା ବୁଡ଼ିରେ ତ ହେଇଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ, ଟୋଟାଲ ଧୁଆ ସରିଯାଇଛି, ଖାଲି ଭିତରଟା ପୋଛୁଛି। ଟୋଟାଲ ସରିଯାଇଛି, ଖାଲି ଷ୍ଟେରିଂ ଫେରିଂ ଟିକେ ପୋଛିଦେବା।
ତାପରେ ଗାଧେଇ ଫାଧେଇକି ଯିବା। ଆଉ ଇଏ ଗୋଟେ ଖସି ଯାଉଛି, ଆପଣମାନେ ଦେଖିପାରୁଥିବେ। ଏ ଲଗେଇଦେବା। ଏମିତି କିଛି ପୁଛୁଛି। ଆଉ ଗୁଣ୍ଡି ହେଇଯାଇଥିଲା ନା, ପୁରା ପୁରା ରେଡ଼ି। ଆପଣମାନେ ଦେଖିପାରୁଥିବେ, ଗାଡ଼ି ପୁରା ରେଡ଼ି ହେଇଗଲା। ଚାଲନ୍ତୁ, ବର୍ତ୍ତମାନ ପାଇପ୍ ଫାଇପ୍ ନେଇକି ରଖିଦେବା, ତାର ଗାଧେଇବା। ଆଉ ଗାଧେଇକି ଖାଇକି ଯିବା। ଦେଖିପାରୁଥିବେ, ଟୋଟାଲ୍ ରେଡ଼ି। ଦୁଇଟା ସାରା ଗାଡ଼ି ପୁରା ରେଡ଼ି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ, ନମସ୍କାର।